ୟୁନିଟ୍ ୱାନ୍ ହାଟ ହେଉଛି ଭୁବନେଶ୍ୱରର ମାନେ ଗୋଟେ ବଡ଼ ହାଟ ଅଛି। ଆଉ ତାର ଯାହା ୱେଷ୍ଟ ବାହାରୁଛି, ତାକୁ ଆମେ ସଠିକ୍ ଭାବରେ ଯେମିତି ପ୍ରୋସେସ୍ କରିପାରିବା। ଏ ଯେଉଁ ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରପୋଜାଲଟା ଷ୍ଟିଲ୍ କନସେପଚୁଆଲ ଷ୍ଟେଜ୍ରେ ଅଛି। ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ କନସଲ୍ଟ କଲା ପରେ ତାର ଗୋଟେ କଂକ୍ରିଟ୍ ଡେସିସନଟା ଆକ୍ଚୁଆଲି ବାହାରିବ।
ସାର୍, ଯେଉଁ ପନିପରିବା କଲେ ସେଠୁ ବର୍ଜ୍ୟରୁ ଉତ୍ପାଦନ ହେବ ବିଜୁଳିଟା, କେମିତି ପ୍ରୋସେସଟା କେମିତି ସାର୍?
ସେଟା ଯେହେତୁ ଏଇଟା ଷ୍ଟିଲ୍ କନସେପ୍ଟ ଷ୍ଟେଜ୍ରେ ଅଛି, ମାନେ ଡିଫରେଣ୍ଟ ଡିପାର୍ଟମେଣ୍ଟ ହଉ ନହେଲେ କନସର୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଡିସ୍କସନ୍ କଲା ପରେ ହିଁ ଆମେ ଆର ଫାଇନାଲ୍ ଆଉଟକମ୍ଟା କ'ଣ ହେବ ଆମେ କହିପାରିବା।
ସାର୍, ସେଥିରେ କ'ଣ ମାନେ ପ୍ରୋସିଜରଟା ସାର୍ କ'ଣ?
ପ୍ରୋସିଜରଟା ଷ୍ଟିଲ୍ ଏଇଟା ସେଟା କନସେପ୍ଟ ଷ୍ଟେଜ୍ରେ ଅଛି। ମାନେ ସେଟା ମାନେ କେଉଁ ପଦ୍ଧତିରେ କରିବା, କ'ଣ କରିବା, ସେଗୁଡ଼ା ସବୁ ଆକ୍ଚୁଆଲି ଫାଇନାଲ୍ ଆଉଟକମ୍ କିଛି ହେଇନି ଏବେ ଯାଏଁ।
ସାର୍, ସେଇଠି
ଏଇଟା ଇନଷ୍ଟିଟ୍ୟୁଟ୍ ହେବା ପାଇଁ କନସେପ୍ଟର ଅଛି ସୋ।
କେତେ ପରିମାଣର ରହିବ?
କେତେ ଟନ୍ ବର୍ଜ୍ୟ ସାର୍ ବାହାରୁଛି ସେଠୁ?
ୟୁନିଟ୍ ୱାନ୍ ହାଟରୁ ପ୍ରତିଦିନ 30 ମେଟ୍ରିକ୍ ଟନ୍ ବାହାରୁଛି। ତ ସେଇ ହିସାବରେ ଆମର ପ୍ରୋସେସିଂ ପାଇଁ ବି ଆକ୍ଚୁଆଲି ତାର ପ୍ରପୋର୍ସନରେ କରିବା ପାଇଁ ଆମର ଷ୍ଟିଲ୍ କନସେପ୍ଟ ଷ୍ଟେଜ୍ରେ ହିଁ ଅଛି। ୱାନ୍ସ ସେଇଟା ଫାଇନାଲ୍ ହେଲା ପରେ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସ କହିପାରିବି।
ସାର୍, ସହର ଭିତରେ ହାଟ ଭିତରେ ହେବା ଦ୍ୱାରା କିଛି ଅସୁବିଧା ନାହିଁ?
ନର୍ମାଲି ଅନ୍ୟ ସହରରେ ବି ଏଇଟା ଏମିତି ଗୋଟେ ପ୍ରୋସିଜର ଅଛି। ମାନେ ଆମେ ରିମେନିଂ ସିଟିର ବେଷ୍ଟ ପ୍ରାକ୍ଟିସେସଟାକୁ ଷ୍ଟଡି କରିକି ଯେଉଁଟା ଭଲ ହେବ, ଯେଉଁଟା ଆକ୍ସେପ୍ଟେବଲ୍ ହେବ, ସେଇଟା କରିବା ପାଇଁ କନସେପ୍ଟ ନୋଟ୍ରେ ହଉ ନହେଲେ ପ୍ରପୋଜାଲରେ ଆମେ ଟ୍ରାଏ କରୁଛୁ ଇନକର୍ପୋରେଟ୍ କରିବା ପାଇଁ। ଆଜ୍ ଅଫ୍ ନାଉ ଆକ୍ଚୁଆଲି ଯେହେତୁ ବାୟୋଗ୍ୟାସ୍ ପ୍ଲାଣ୍ଟ ଉପରେ ହିଁ ଆମର ଡିସ୍କସନ୍ ଅଛି, ଆମର ଷ୍ଟିଲ୍ ମୁଁ ୱାନ୍ସ ଏଗେନ୍ ଆପଣଙ୍କୁ ରିଇଟରେଟ୍ କରୁଛି ତ।
ସାର୍, ଏଇଟା ଯଦି ଆମର ହୁଏ, ଅପରେସନ୍ ହୁଏ, ଏଇଟା ତାହେଲେ ଗୋଟେ ଭଲ ବିଏମସିକୁ ବେନିଫିଟ୍ ମିଳିବ, ଲୋକଙ୍କୁ ବେନିଫିଟ୍ ମିଳିବ, ହାଟ ବି ଗୋଟେ ଭଲ ରହିବ।
ୟେସ୍, ଏଇଟା ୱିନ୍ ୱିନ୍ କନସେପ୍ଟ ହେବ ସମସ୍ତଙ୍କ ପାଇଁ।